ହ୍ୟାଲୋ, ନମସ୍କାର। ମୁଁ ଗୋଟେ ଟୋକା ଆଶିଷ ନ୍ୟୁ ବ୍ଲଗ୍କୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ଚାଲନ୍ତୁ, ଆଜି ବୋଲବମ୍ ଯାତ୍ରା ହେଉଛି। ଆଜି ବାସୁଦେବ ପୀଠରୁ ପାଣି ଉଠା ହେବ ଆଉ ବାବାମଣି ପାଖରେ ଯାଇକି ପାଣି ଢଳା ହେବ। ଆଉ ଚାଲନ୍ତୁ, ଭିଡ଼ିଓ ଶେଷ ଯାଏଁ ଦେଖନ୍ତୁ।
ଜୟ ଭୋଲେନାଥ।
ଜୟ ଭୋଲେନାଥ। ଏବେ ମୋ କଳସ ରେଡ଼ି ହେଇଗଲା। ଆଉ କିଛି ଜଣଙ୍କର ବାକି ଅଛି, ଆଉ କିଛି ଜଣଙ୍କର ବି ହେଇଯାଇଛି। ଆଉ ତା ଭିତରେ ବି ଦାଦା ରହୁଛନ୍ତି, ଦାଦାଙ୍କର ରେଡ଼ି ହେଇଯାଇଛି। ଆଉ ଚାଲନ୍ତୁ, ମୋ ବାଉଙ୍ଗି ଦେଖେଇଦେବି ଆପଣଙ୍କୁ। ଚାଲନ୍ତୁ, ଏଇଟା ହେଲା ମୋ ବାଉଙ୍ଗି।
ଆମ ଗ୍ୟାଙ୍ଗ ଯେତିକି ସବୁ ଏତିକି। ତଥାପି 100 120 ପାଖାପାଖି ଯିବେ।
ଆସିକି ପହଞ୍ଚିଗଲୁ ଗାଁ ଛକରେ ଆଉ ସମସ୍ତେ ରେଡ଼ି ହେଇଗଲୁ। ଆଉ ବାହୁଙ୍ଗି ବି ଗୋଟେ ଜାଗାରେ ରଖିଦେଲୁ। ଏଇଠି କ'ଣ ଟିକେ ଅଳ୍ପ ଅଳ୍ପ ପ୍ରସାଦ ପାଇକି ତାପରେ ବାହାରିବୁ।
ପୁରା ଭଲ ଭାବେ ଆସିବେ, ପୁରା ଗଜବ ତାକେ ପୁରା ନାଇଁ ତମେ ଦଳିଛ, ହଁ, ନାଟକ ପ୍ରବଳ ହେଇଛି ଆଉ ଜଣା ପଡୁଛି। ଆଉ ଠିକ ଅଛି, ଆପଣଙ୍କ ସାମ୍ନାକୁ ପ୍ରଥମ ସୁନ୍ଦର ସଙ୍ଗ ଅଛି। Thank you. Hello, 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 hello. ସମସ୍ତେ ଟିକେ ଜୟ ଜୟକାର କରିବା। ଦେବଦେବ ମହାଦେବ କି। जगत में उजाला के है मन में शिवा।
ବେତାଳି ଗାଁରେ ଫଙ୍କସନ୍ ଏନ୍ଜୟ କରିକି ଏବେ ବାହାରିଗଲୁ ଡିଜେକୁ ନେଇକି ଆଉ ବାବାଙ୍କ ଅଭିମୁଖେ। ଆଉ ବାଟରେ ଚାଲୁଛୁ, ଏନ୍ଜୟ କରୁଛୁ। ତା ସହିତ ବର୍ଷା ଟିକେ ହେଲାନି, ଟିକେ କଷ୍ଟ ହେଉଛି, ରାସ୍ତା ତାତିଛି, ଆଉ କିଛି ଅସୁବିଧା ନାହିଁ। ଏବେ ବହୁତ ମାତ୍ରାରେ ବହୁତ ଭିଡ଼ ଥିଲା ରାତିରେ। ଆଉ ଯେହେତୁ ପ୍ରଥମ ସୋମବାର ଶ୍ରାବଣ ମାସର, ଆଉ ସେଥିପାଇଁ ଭିଡ଼ିଓ କରି ହେଉନଥିଲା। ଆଉ ଏବେ ଘର ଅଭିମୁଖେ ଚାଲିଛୁ। ଆଉ ବହୁତ ମାତ୍ରାରେ ଲୋକ ବି ଆହୁରି ଆସୁଛନ୍ତି, ପ୍ରଥମ ସୋମବାର ଯେହେତୁ ଆଜି। ଆଉ ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, ସବସ୍କ୍ରାଇବ୍, ସେୟାର କରିବ। ଏଇଠି ରହୁଛି।